କୋରାପୁଟକୁ ମିଳିବ ତ ନୂଆ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି? ଅଧପନ୍ତରିଆ ଅବସ୍ଥାରେ କୋଟି କୋଟି ଟଙ୍କାର ପ୍ରକଳ୍ପ। କେଉଁଠି ନିର୍ମାଣ ସରୁନି ତ ଆଉ କେଉଁଠି ଶେଷ ହେବା ପରେ ମୌଳିକ ସୁବିଧା ଅଭାବରୁ ହୋଇପାରୁନି କାର୍ଯ୍ୟକ୍ଷମ। କାମକୁ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖତ ଖାଉଛି ଜଳସେଚନ ପ୍ରକଳ୍ପ। ସ୍ୱଳ୍ପ ବୃଷ୍ଟିପାତ ପରେ ଜମିରେ ପାଣି ନଥିବାରୁ ଚିନ୍ତାରେ ମୋହନା କମଳପୁର ଗାଁର ଚାଷୀ କୂଳ। ତୁରନ୍ତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ସହିତ ଜମିକୁ ପାଣି ଯୋଗାଇବା ପାଇଁ ଦାବି। ପ୍ରଶାସନ କହିଲା, ଚାଷୀଙ୍କଠାରୁ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ। ଉଚ୍ଛେଦକୁ 6 ମାସ ବିତିଥିଲେ ବି କରାଯାଇନି ଥଇଥାନ। ପରିବାର କିଭଳି ପ୍ରତିପୋଷଣ କରିବେ ଚିନ୍ତାରେ ଉଦଳାର 314 ଉଚ୍ଛେଦ ଦୋକାନୀ। 6 ମାସ ବିତିଥିଲେ ବି ନୂଆ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଇନଥିବାର ଅଭିଯୋଗ। ପ୍ରଶାସନ କହିଲା, ବର୍ଷା ପାଇଁ କାମ ଅଟକିଛି, ଖୁବ୍ ଶୀଘ୍ର କରାଯିବ ଥଇଥାନ। ନୟାଗଡ଼ ଚିନିକଳ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ଗୋଟିଏ ପିଏସ୍ୟୁ ଚିନିକଳ ଚଳାଇବା ନେଇ ସହମତି ଜଣାଇ ସାରିଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବି। ଓଟିଭିର ମହାପ୍ରଭାବ ଖବର ବାଜିବା ପରେ ଆକାଶକୁ ମିଳିଲା ସହାୟତା। ଅସୁସ୍ଥ ଶିଶୁ ଆକାଶର ଭୁବନେଶ୍ୱର ଏମ୍ସରେ ସଫଳ ହେଲା ଅପରେସନ। ପେଟରୁ ବାହାରିଲା ଲୁହା କଣ୍ଟା। ସହାୟତାର ହାତ ବଢ଼ାଇଲେ ବିଧାୟକ ନୀଳମଣି ବିଷୋୟୀ। ଅସ୍ୱାସ୍ଥ୍ୟକର ପରିବେଶରେ ଛେନା ପ୍ରସ୍ତୁତି ନେଇ ଖବର ପ୍ରସାରଣର 3 ଦିନ ପରେ ତତ୍ପର ବାଲେଶ୍ୱର ପ୍ରଶାସନ। ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତର ବିଭିନ୍ନ ଛେନା ପ୍ରସ୍ତୁତି ସ୍ଥଳରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ। ଛେନା ପ୍ରସ୍ତୁତି ସ୍ଥଳରେ ଯାଞ୍ଚ।